ଓଡ଼ିଶାରେ ଆୟୋଜିତ ହକି ଚାମ୍ପିୟନସିପ୍ ଓଡ଼ିଶା ପୋଲିସ ଏହି ଚାମ୍ପିୟନସିପ୍ର ଦ୍ୱିତୀୟ ଥର ପାଇଁ ଆୟୋଜନ କରୁଛି। ସର୍ବଭାରତୀୟ ପୋଲିସ କ୍ରୀଡ଼ା ନିୟନ୍ତ୍ରଣ ବୋର୍ଡ ଦ୍ୱିତୀୟ ଥର ପାଇଁ ଏଭଳି ଆୟୋଜନ ପାଇଁ କଳିଙ୍ଗ ଷ୍ଟାଡିୟମ ସହ ଓଡ଼ିଶା ପୋଲିସକୁ ଏହି ଗୁରୁ ଦାୟିତ୍ୱ ଦେଇଛି, ଯାହାକି ଗତକାଲିଠାରୁ ଆରମ୍ଭ ହୋଇଛି। ଏପ୍ରିଲ 7ରୁ 14 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ। ଏଥିରେ 26ଟି ପୁରୁଷ ଦଳ ଓ 9ଟି ମହିଳା ଦଳ ଅଂଶଗ୍ରହଣ କରୁଥିବା ବେଳେ ମୋଟ 48ଟି ମ୍ୟାଚ୍ ଖେଳାଯିବ। ସିଆଇଏସ୍ଏଫ୍, ସିଆର୍ପିଏଫ୍, ବିଏସ୍ଏଫ୍, ଆଇଟିବିପି ଓ ଏସ୍ଏସ୍ବି ଭଳି କେନ୍ଦ୍ରୀୟ ସଶସ୍ତ୍ର ବାହିନୀ ଦଳଗୁଡ଼ିକ ଏହି ପ୍ରତିଯୋଗିତାର ମଧ୍ୟ ଅଂଶଗ୍ରହଣ କରୁଛନ୍ତି ବୋଲି ପୂର୍ବରୁ ଡିଜିପି ସୂଚନା ଦେଇଥିଲେ। ଜଙ୍ଗଲରେ ସଂଘର୍ଷ କରୁଥିବା ହାତୀ ଛୁଆ ଆଜି ପ୍ରେରଣାର ଉତ୍ସ। ଆହତ ହାତୀ ଛୁଆର ଜୀବନ ସଂଗ୍ରାମ ମଣିଷର ସମାଜ ପାଇଁ ଦେଉଛି ବାର୍ତ୍ତା। ଦୟା, ପ୍ରେମ ଓ ସାହସ ଥିଲେ ସବୁକିଛି ସମ୍ଭବ। ମରଣ ମୁହଁରୁ ବର୍ତ୍ତିଥିବା କେଉଁଝର ଜିଲ୍ଲା ଜଙ୍ଗଲରୁ ଉଦ୍ଧାର ହୋଇଥିବା ହାତୀ ଛୁଆ ଭାରତୀୟ ହକି ଚାମ୍ପିୟନସିପ୍ର ହେବ ପ୍ରତୀକ। ଅର୍ଥାତ୍ ବନ୍ୟପ୍ରାଣୀ ଜୀବଜନ୍ତୁଙ୍କ ସଂଘର୍ଷମୟ ଜୀବନ ଓ ପରିବେଶ ସଂରକ୍ଷଣକୁ ଦୃଷ୍ଟିରେ ରଖି ହାତୀକୁ ମାସ୍କଟ ଭାବେ ଉନ୍ମୋଚିତ କରିଛି ଓଡ଼ିଶା ପୋଲିସ। ଭୁବନେଶ୍ୱର ସ୍ଥିତ ପୋଲିସ ଭବନରେ 73ତମ ସର୍ବଭାରତୀୟ ପୋଲିସ ହକି ଚାମ୍ପିୟନସିପ୍ 2025ର କର୍ଟେନ୍ ରେଜର ସମାରୋହ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ଆୟୋଜିତ ହେବାକୁ ଥିବା 73ତମ ସର୍ବଭାରତୀୟ ପୋଲିସ ହକି ଚାମ୍ପିୟନସିପ୍ 2025ର ଟ୍ରଫି ବିତରଣ ସମୟରେ ଏଭଳି ହାତୀର ମାସ୍କଟ ଉନ୍ମୋଚନ କରିଛନ୍ତି ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ। ଭୁବନେଶ୍ୱର ପୋଲିସ ସେବା ଭବନରେ ଏହି ଭବ୍ୟ ଆୟୋଜନ ସମୟରେ ଏହି ହାତୀ ମାସ୍କଟ, ଯାହାର ନାଁ ରହିଛି ଆଶା, ତାକୁ ଉନ୍ମୋଚିତ କରାଯାଇଛି। ଏହି ମାସ୍କଟର ହାତରେ ହକି ଷ୍ଟିକ୍ ରହିଥିବା ବେଳେ ଦେହରେ ଚାମ୍ପିୟନସିପ୍ର ଜର୍ସି ରହିଛି। Bureau report, Voice of Odisha Live.